ଲୋକ ଦଉଛ କାହିଁକି? ସେ କଥା ମନେ ଭୁଲ ପିଙ୍କାରି ବଜାରରେ ତାକୁ ବନ୍ଦ କରିଦେବୁ, ତାକୁ ବଜାର ତାକୁ।
ସଫା କରେ ଯାଇ ମଇଳା।
ରାତି ଡେରି ହେଇଗଲା, ଲାଇନ କଟିଗଲା, ସମସ୍ତେ ଆମେ ଅସୁବିଧାରେ ପଡୁଛୁ।
ଆଜ୍ଞା।
ତେଣୁ ଯେ ବର୍ତ୍ତମାନ ତମେ ଯୋଉ ୟା ଭିତରେ ଖେନ୍ଦା ଭର କରୁଛ, 144, ଆମେ କିଛି ଜାଣିପାରୁଛୁ?
ଆଜ୍ଞା। ଆଜ୍ଞା, 144 ଏଇ କଥାକୁ ଟିକେ ବୁଝି ପାରୁନାହାନ୍ତି?
ନାଇଁ।
ଯିବା ଯିବା ଏଠୁ। 144 ମାନେ 144ରେ ମୁଖ ଜବାବ।
ହଁ, ହଁ।
ଏଥର ବୁଝିଲା? ହସ୍ତରେ ମୁଁ ଘଣ୍ଟା ପିନ୍ଧିଛି, ଗୋଡ଼ରେ ଛତା ମରାଇଛି। ହସ୍ତରେ ମୁଁ ଘଣ୍ଟା ପିନ୍ଧିଛି, ଗୋଡ଼ରେ ଛତା ମରାଇଛି। ଆୱାରି ସାର ଦେହେ ଲଗାଇଛି। ଆଜ୍ଞା, ହେତା ବାଡ଼ି ଖାଇ ସେବା କରୁଥାଇ।
ଆରେ ହେ ଗୁରୁଦେବ।
ଆଜ୍ଞା।
ଆରେ ଟିକେ ଡେରି ହେଇଗଲାଣି, ଠାକୁର ଅଛନ୍ତି, ଅପେକ୍ଷା କଲେଣି, ତୁ ଟିକେ ଦାଣ୍ଡ ସଫା କରିଦେ।
ଆଜ୍ଞା, କଣ କହିବି, ଏ କାମ ମୁଁ 5-6 ମାସ ହେଲା ଛାଡି ଦେଇଛି। ବିଦେଶରେ ମୋର ଗୋଟିଏ ବୋଲି ଚାକିରିଟିଏ ହେଇଛି। ସେ ଚାକିରି ହଉଛି ଖାଲି ମଦ ପିଇବି ବୁଲିବି, ଆଉ ତା ବିନା କିଛି ନାହିଁ।
ଆଚ୍ଛା, ଇଏ ଦାଣ୍ଡ ସଫା କାମ ତୁ ଆଉ କରୁନୁ?
ନା, କରୁନି।
ଆଚ୍ଛା, ପୁଣି ତମ ଘରେ କିଏ ପୁଣି କରୁଥିବ?
କଣ କହିଲ?
ତମ ଘରେ କିଏ କରୁଥିବ, ତାକୁ ଯା କରିବୁ।
ଏ ଶଳାଇ, ମଦ ନିଶାରେ ମୋର ବି କିଛି ମନେ ପଡୁନି।
ଆଚ୍ଛା।
ମୋର ଗୋଟିଏ ବୋଲି ମାଇକିନିଆ ଅଛି। ସେଇ ଦାଣ୍ଡ ସଫା କରୁଥିଲା ଯେତେବେଳେ ମୁଁ ଏ ଦାଣ୍ଡ ସଫା କରୁଥିଲି, କିନ୍ତୁ ଏବେ ସେ କରୁଛି ନାହିଁ ମୁଁ ଜାଣିନି।
ତଥାପି ତାକୁ ଟିକେ ଡାକେ, ବଳେ କହିବ ମୁଁ କରୁନି ଆଉ
ଆପଣ ଓଡିଆ ବୁଝିପାରୁନାହାନ୍ତି। ଆପଣ ଟିକେ ଡାକି ଦିଅନ୍ତୁ, ସବୁଠୁ ବଢିଆ ହବ।
ପୁଅ ଧରିକି ମୁଁ ଡାକିବି?
କିଛି ଅସୁବିଧା ହବନି।
ଡାକନ୍ତୁ।
ଠାକୁର ଆଉ ତୁ ତା ନାଁ କଣ କଣ ଡାକିବୁ?
ତାକୁ ସତ୍ୟ ବୋଉ ବୋଲି ଡାକିବେ।
ସତ୍ୟ ଆସିବ।
ବାପାକୁ ମଉସା ଡାକିକି ଦୌଡ଼ିକି ଆସିବ।
ହେ ସତ୍ୟ!
ଏ, ଯା, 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 ଯା। ଘରର ଘଇତା ବୋଲି କଣ ଡାକୁଛ? କହିଲି କି ନା ସତ୍ୟ ବୋଉ।
ତୁ ତ ମତେ କହିବୁ।
ହଁ, ମୁଁ ଯାହା କହୁଛି ତମେ ସେୟା କରିବ। ମୋ ସ୍ତ୍ରୀକି ମୁଁ ଡାକିବି, ଇଏ ଡାକିଦେବେ, ଆଇଛ ବାହାରୁ ଆଉ। କହିଲି କି ନା, ହେ ସତ୍ୟା ବୋଉ, ଜଲ୍ଦି ଆ।
କହିଲ କି?
ଆରେ ଝିଅ, ମୁଁ ଡକଇଛି, ତୋ ସ୍ୱାମୀ ଡକଇଛି।
ତମେ ମିଛ କହିଲ। ଆଜ ଭିତରେ 6 ମାସ ହେଲା ବିଦେଶ ଗଲଣି ଯେ ତାଙ୍କର ଦେଖା ଦର୍ଶନ ନାହିଁ, ପଇସା ପତ୍ର ନାହିଁ, ମିଛ କହି ମଣ୍ଡଉଛନ୍ତି କାହିଁକି?
ଆରେ ମୁଁ କାହିଁ ମିଛ କହିବି? ଗୋଟେ ଦେଖିଲୁ ସେଠି କିଏ ଠିଆ ହେଇଛି।
ହାଡ଼ି ଆଣି।
ସ୍ୱାମୀକୁ 6 ମାସ ହେଲା ଗଲା ପରବାସ ନ ଦେଇନ ପାଣି।
କଣ ହେଲା?
କୋଉ ଶଳା ଗୋଟେ ମତେ ମାଇଲା।
ଆରେ କିଏ ମାଇଲା ତୁ ଦେଖିବୁ ନା ଆଉ।
ଇଏ ଅନ୍ଧାରରେ କିଛି ଦେଖାଯାଉନି।
ଦେଖ ଦେଖ।
କୋଉ ଶଳା ମତେ ମାଇଲା? ଆରେ ତୁ ମୋରି ମାଇକି ନିହାତି। ଆରେ ତୁ ମତେ କଣ ପାଇଁ ମାଇଲୁ? ଗୋଟେ ଖୁସିରେ ମୁଁ ବି ତ ଗୋଟେ ଖୁସି ଛଡେଇ ଦେବି। ହୟ ସାନ୍ତେ।
ହଁ।
କହିଲି ଗୋଟେ ଖୁସିରେ ମାଇଲି, ଆଉ ମୁଁ କଣ ଛାଡ଼ିଦେବି? ପୁରା ଏରିଆ ଘାଣ୍ଟି ଦେବି। ଆଉ ଆରେ ବଳି ବଳି କେତେ କହୁ କଟୁଆଣି ସତାର ଭାଇ। ଆଲୋ ସକାଳୁ ଉଠିଲ ଧରାଣୁ ତୁ ହାଣ୍ଡି।
ହଇରେ ଛତରା ତ ପରି ବତରା ଥିଲେ ଦେଶ ଭାଟେ ହସ୍ତ ଧରି ମତେ ବିବାହ ହୋଇଥିଲୁ ପଶି ନ ପାରିଲୁ ସତେ।
ସାନ୍ତେ।
ହଁ।
ଇଏ କି ଭଳିଆ ମାଡ଼ କିଅ?
ଆମେ କଣ କିଛି ନାହିଁ।
ଟୋଟାଲ ମୁଁ ନେଇପାରୁନାହିଁ।
ହଁ।
ଆଉ ଛାଡ଼ିବି ନାହିଁ।
ତେଣୁ ଦେଖେ।
ପୁରା ବେକଟାକୁ ଏଇଥରକ ମୋଡ଼ିଦେବି। ଆଲୋ ପର ପୁରୁଷରେ ମାତି ଦିନ ନେଲୁ, ନଚିଲୁ ମାର ମନ। ଆଲୋ ଗୃହରେ ନ ରହି ବାହାରେ ବୁଲିଲୁ।
ଆରେ ମୂର୍ଖ।
ଆଜ୍ଞା।
ତମ ଦିଙ୍କର ବାଡ଼ିଆ ବାଡ଼ି ହେଲେ ଆମର ଠାକୁର ଆସିପାରୁନାହାନ୍ତି।
ତମ ଠାକୁର ନ ଆସିଲେ ମୋର କଣଟା ଭାସିଯିବ କହିଲ?
ତାକୁ କହ କହିବାକୁ ଡେରି ହେଇଗଲାଣି।
ଡେରି ହେଇଗଲି?
ହଁ।
ଓ ହଉ, ତୋ ଡେରି କଥା କହିବାରୁ ମୁଁ ଜଲ୍ଦି ତାକୁ ଟିକେ କହୁଛି।
ହଉ।
ଆଲୋ ସତ୍ୟା ବୋଉ, ତୁ ଦାଣ୍ଡ ଟିକେ ସଫା କରିଦଉନୁ।
କରିପାରିବିନି।
ଠାକୁର ବାଡେଇବେ ତ କର୍ଣ୍ଣ ସିଝେଇ ଦେବେ, ଜାଣିଛୁ ତ? ତୁ ଯଦି ଦାଣ୍ଡ ସଫା କରିବୁ, କଣ ଚାହୁଁଛୁ କହିଲୁ?
ମୋର ଗୋଟେ ଗଧ ଦରକାର।
ସେଇପଟେ ଯାଇ ଘରକୁ ପଳା। ମୁଁ କହୁଛି ଗଧ ଦରକାର। ଏ ଯୋଉ ଏଇଠି ଉଠିଲେ ଆସିକୁ ଗୋଟେ ଢଳେଇ ଖୁଣ୍ଟିଟା ନାହିଁ, ସେଇଥିରେ ତା ମୁଣ୍ଡଟା ମାଡ଼ ହେଇଯାଇଛି। ଆଉ ଏତେ ରାତି ଅଧରେ କହୁଛି ଗଧ, ତୋ ମୁହଁକୁ ଟିକେ ଲାଜ ନାହିଁ? ଆଁ?
ସେ କହିଲା ତା କଥା ଯେ ହେଲେ ଆମର ତୁ କହିବା ଠିକ, ରାତି 12ଟାରେ ଗଧ କୋଉଠୁ ଆସିବ?
ମିଳିବନି।
ଯେ ବର୍ତ୍ତମାନ କାମ କରିବା ପରେ ଠାକୁର ଆସିବା ପରେ ଆଜି ତୁ ଟିକେ ଗଧ ହେଇଯା, ସେ ସଫା କରିଦେବ।
ଗଧ ଭଳିଆ ଦେଖାଯାଉଛି।
ହଁ, ଫୁଲ ଗଧ ଭଳିଆ ଦେଖାଯାଉଛି।
ମୁଁ ପଳେଇବି ଯାଉଛି ଘରକୁ।
ନା, ତୋ ସ୍ତ୍ରୀକି ପଚାରେ, ଯଦି ସେ କହିବ ଗଧ ନବ, ମୁଁ ପଳେଇବି।
ହଁ, ପଳେଇବି।
ହଁ।
ଆଉ ଯଦି ହଁ କହିବ?
ଗଧ ହବ।
ଆଲେ ସତ୍ୟାବୁ।
ହଁ।
ମୁଁ ଯଦି ଗଧ ହେବି, ତୁ କଣ ରାଜି?
ରାଜି।
ତୋତେ କାଲି ଡିଭୋର୍ସ କରିବି, ଆଉ ଗୋଟାକୁ ବାହା ହେବି ସିନା, କିନ୍ତୁ ଆଜି ରାତିରେ କିନ୍ତୁ କାମ ଚଳେଇବି।
ପତି ପତି ସଫା କରି ବିଦାୟ ଦେଲେ, ବିକ୍ରମ ସ୍ୱରକୁ ଭାବିଲ ମନରେ।
ମୁଁ ଗଧ ହଉଛି, ତୁ ମୋ ପିଠିରେ ବସିକି ଜଲ୍ଦି ଦାଣ୍ଡ ସଫା କରିକି ଆ।